ଆଜି ଦକ୍ଷିଣମୁଖା ହେବ ତିନି ରଥ। ସକାଳ ଧୂପ ପରେ ଆଜ୍ଞାମାଳ ପ୍ରଦାନ ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଶେଷରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ନାକଚଣା ଦୁଆରେ ରଖାଯିବ। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ରଥତ୍ରୟ ସ୍ଥାନାନ୍ତର କରାଯିବାର ବିଧିକୁ ଦକ୍ଷିଣ ମୋଡ଼ ବୋଲି କୁହାଯାଏ। ଗତକାଲି ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସରେ ହେରାପଞ୍ଚମୀ ନୀତିକାନ୍ତି ପାଳନ କରାଯାଇଛି। ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରିବା ପରେ ବନକ ଲାଗି, ପାଟ ଶାଢ଼ୀ, ଅଳଙ୍କାର ଇତ୍ୟାଦି ଲାଗି ହୋଇ ବେଶ କରିଥିଲେ। ବିମାନ ବଡୁ ସେବକମାନେ ବିମାନକୁ ଧାରଣ କରି ଗୁଣ୍ଡିଚା ଘର ସମ୍ମୁଖସ୍ଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଶରେ ରଖିଥିଲେ ଏବଂ ବିଳମ୍ବିତ ରାତ୍ରିରେ ସେଠାରେ ପତି ମହାପାତ୍ର ପ୍ରସାଦ ଲାଗି, ବନ୍ଦାପନା, ଚାମର ଆଲଟ, ଘଷା ବିଡ଼ିଆ ଏବଂ ଦହିପଟି ମହୁଣୀ କରାଯାଇଥିଲା। ଏହାପରେ ଲକ୍ଷ୍ମୀଙ୍କ ବିମାନ ଜଗମୋହନରୁ ନାକଚଣା ଦୁଆର ପାଖରେ ରଖାଯାଇଥିଲା। ସେଠାରେ ଭିତରଚ୍ଛ ମହାପାତ୍ର ଗରାବଡୁ ସେବକଙ୍କଠାରୁ ହାତୁଆଣି ନେଇ ବନ୍ଦାପନା ଏବଂ ଦହିପଟି ମହୁଣୀ ବଢ଼ାଇଥିଲେ। ଉପରୋକ୍ତ ନୀତି ଶେଷ ହେବା ପରେ ଲକ୍ଷ୍ମୀଙ୍କ ବିମାନ ଶ୍ରୀଜଗନ୍ନାଥଙ୍କ ରଥ ପାଖକୁ ନିଆଯାଇ ରଥ କାଠ ଖଣ୍ଡିଏ ଭାଙ୍ଗି ଦିଆଯିବା ପରେ ହେରା ଗୋହିରୀ ସାହି ବାଟେ ଲକ୍ଷ୍ମୀଙ୍କୁ ବଡ଼ ଦେଉଳକୁ ବାହୁଡ଼ା ବିଜେରେ କରିଥିଲେ। ତେବେ ଆଜି ଦକ୍ଷିଣମୁଖା ହେବ ତିନି ରଥ ଏବଂ ସକାଳ ଧୂପ ପରେ ଆଜ୍ଞାମାଳ ପ୍ରଦାନ ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ନାକଚଣା ଦୁଆରେ ରଖାଯିବ। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ରଥତ୍ରୟ ସ୍ଥାନାନ୍ତର କରାଯିବାର ବିଧିକୁ ଦକ୍ଷିଣ ମୋଡ଼ ବୋଲି କୁହାଯାଏ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ତିନି ରଥର ଦକ୍ଷିଣ ମୋଡ଼ ରହିଛି, ତେଣୁ ଏଥିପାଇଁ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ବାହୁଡ଼ା ଯାତ୍ରାର ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଏବେ ଚାଲିଛି ଶ୍ରୀଗୁଣ୍ଡିଚା ଘରେ ବା ଶ୍ରୀଗୁଣ୍ଡିଚା ମନ୍ଦିରରେ। ଏବଂ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ। ସକାଳ ଧୂପ ସମ୍ପନ୍ନ ହେବା ପରେ ତିନି ବାଡ଼ରୁ, ଅର୍ଥାତ୍ ଶ୍ରୀ ବଳଭଦ୍ରଙ୍କ ବାଡ଼ରୁ ଆଜ୍ଞାମାଳ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ଆସି ପହଞ୍ଚିବ। ଏବଂ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ ତାଳଧ୍ୱଜ ରଥରେ ଏବଂ ତାଳଧ୍ୱଜ ରଥ ଏବେ ସିଂହଦ୍ୱାର ମୁଖା ରହିଛି ଏବଂ ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆଜ୍ଞାମାଳ ଦିଆଯିବ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ଦିଆଯିବ। କିନ୍ତୁ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ଯୋଉ ରଥ ତାଳଧ୍ୱଜ ରଥରେ ବିଜେ କାହାଳି ବାଜିବ, ଦଉଡ଼ି ଲାଗିବ, କିନ୍ତୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପ୍ରଥମେ ଯିବ ଦକ୍ଷିଣ ମୁଖା ହେବା ପାଇଁ। ଅର୍ଥ ଏବେ ସିଂହଦ୍ୱାର ମୁଖା ରହିଛନ୍ତି, ସାରଥୀ ଅର୍ଜୁନ ବିରାଜମାନ ହୋଇଛନ୍ତି ଏବଂ ପୁରା ଟଣା ହେଇକିରି ଯିବ, ପାଖାପାଖି ବଡ଼ଶଙ୍କରୁ ଆଗ ଭାଗକୁ ଯିବ। ସେ ସ୍ଥାନରେ ବାଲି ପଡ଼ିଛି, ବାଲି ପଡ଼ି ସେଇ ସ୍ଥାନକୁ ଆଗ ପଛ ଆଗ ପଛ କରାଯାଇ ପୁରାପୁରି ରଥକୁ ଘୂର୍ଣ୍ଣାୟମାନ କରାଯିବ। ଅର୍ଥ ରଥ ସିଂହଦ୍ୱାର ମୁଖା ହବ ଏବଂ ରଥ ଯେତେବେଳେ ସିଂହଦ୍ୱାର ମୁଖା ହବ ପଛପଟୁ ଟଣାଯିବ, ପଛପଟୁ ଟଣାଯାଇ ନାକଚଣା ଦୁଆରେ ରଖାଯିବ। ଏବଂ ଏଇଭଳି ଭାବେ ପ୍ରାୟ 11:30 12ଟା ପରେ ଏ କାର୍ଯ୍ୟ ଆରମ୍ଭ ହବ ଏବଂ ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପରେ ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥକୁ ସେଇଭଳି ଭାବେ ଘୂର୍ଣ୍ଣାୟମାନ କରାଯାଇ ନାକଚଣା ଦୁଆରକୁ ଅଣାଯିବ ଏବଂ ନାକଚଣା ଦୁଆରେ ରଖାଯିବ। ଶେଷରେ ନନ୍ଦିଘୋଷ ରଥ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ସେଇଭଳି ଭାବେ ନାକଚଣା ଦୁଆରକୁ ଆସିବ। ତେଣୁ ଇଏ ହେଉଛି ଗୋଟେ ସମାନତାର ପର୍ବ। ଯେଉଁଭଳି ଭାବେ ରଥ ଖଳାରୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ରଥକୁ ନିଆଯାଇଥିଲା, ଶ୍ରୀଗୁଣ୍ଡିଚା ଦିନ ବଡ଼ ଠାକୁରଙ୍କର ବଳଭଦ୍ର ମହାପ୍ରଭୁଙ୍କ ରଥ ଟଣା ଯାଇଥିଲା ଏବଂ ଆଜି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯିବ। କାରଣ ଗତକାଲି ହେରାପଞ୍ଚମୀ ନୀତି, ହେରାପଞ୍ଚମୀ ନୀତିରେ ମା ବିମଳାଙ୍କର ଯୋଉ ମୋହଚୂର୍ଣ୍ଣ ଆଣି ଆସିଥିଲେ ମା ମହାଲକ୍ଷ୍ମୀ ଏବଂ ମୋହଚୂର୍ଣ୍ଣକୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦାନ କଲେ, କେଉଁଠି ନା କେଉଁଠି ତାଙ୍କର ମୋହ ଭାଙ୍ଗିଲା ଏବଂ ଏବେ ଯାତ୍ରା ଆରମ୍ଭ ହବ, ବାହୁଡ଼ା ଯାତ୍ରା ଆରମ୍ଭ ହବ।
ବାହୁଡ଼ା ଯାତ୍ରା ପାଇଁ ଏ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ।
ବାହୁଡ଼ା ଯାତ୍ରାର ପ୍ରସ୍ତୁତି କରାଯିବ।
ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।